Dear students, welcome to our new YouTube channel Maths with Mahi. ପିଲାମାନେ, ମୁଁ ଏଇ ଚ୍ୟାନେଲଟି ଖାସ୍ କରି ଆମର BSE Odia medium ଆଉ CBSE English medium ପିଲାଙ୍କ ପାଇଁ ନେଇକି ଆଇଛି, ଯେଉଁଥିରେ କି ମୁଁ ମ୍ୟାଥ୍ସର ସବୁ ବିଷୟକୁ ବୁଝେଇବା ସହିତ କ୍ୱେଶ୍ଚିନ୍ ଆନ୍ସର୍ସ ମଧ୍ୟ ଡିସ୍କସନ୍ କରି। ଭିଡ଼ିଓଟି କେମିତି ଲାଗିଲା ନିଜର ଓପିନିଅନ୍ଟା କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଯଦି କୌଣସି ପ୍ରକାର ଡାଉଟ୍ ବି ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏଇ ଭିଡ଼ିଓରେ ମୁଁ ଆଜି ତୁମମାନଙ୍କୁ BSEର ବୋର୍ଡ଼ ଏକ୍ଜାମ୍ର ସିଲାବସ୍, ମିନ୍ସ ମ୍ୟାଥ୍ ସିଲାବସ୍ 2024 ଆଉ 25 ମସିହାର ଡିସ୍କସନ୍ କରିବା ପାଇଁ ଚାହୁଁଛି। ଯଦି ତୁମେମାନେ ଚାହିଁବ, ତାହେଲେ ମୁଁ ଅନ୍ୟ ବିଷୟ ଗୁଡ଼ାକର ସିଲାବସ୍ ମଧ୍ୟ ଡିସ୍କସନ୍ କରିବି। ତ ଡେରି ନ କରିକି, ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Board of Secondary Education Odisha କଟକର ସିଲାବସ୍, ଯେଉଁଟାକି ମ୍ୟାଥମେଟିକ୍ସର ମୁଁ ଏଇଠି କାଢ଼ିଛି, ଯେଉଁଟାକି 2024 ଆଉ 25 ମସିହାର। ତୁମେମାନେ ତ ଅଷ୍ଟମ ଶ୍ରେଣୀରୁ ଜାଣିଥିବ, ମ୍ୟାଥ୍ର ଆମର ଦୁଇ ପ୍ରକାର ବହି ଥାଏ, ଗୋଟେ ହେଉଛି ବୀଜଗଣିତ ଆଉ ଗୋଟେ ହେଉଛି ଜ୍ୟାମିତି। ଯେଉଁଟାକି ବୀଜଗଣିତ ଆଉ ଜ୍ୟାମିତି। ଆମେ ଏଥର ସିଲାବସ୍ ଯେଉଁଟା ପଢ଼ିବାକୁ ଯାଉଛେ, ଏଥିରେ ଗୋଟିଏ ଚେଞ୍ଜ ହେଇଛି, ଯେଉଁଟାକି ଇଣ୍ଟରନାଲ୍ ଆସେସମେଣ୍ଟ। ପିଲାମାନେ, ତୁମ ମନରେ ଡାଉଟ୍ ଆସୁଥିବ, ଇଣ୍ଟରନାଲ୍ ଆସେସମେଣ୍ଟ ମାନେ କ'ଣ? ଦେଖ, ଆଗରୁ ଆମେ ଯେଉଁ ଏକ୍ଜାମ୍ ଗୁଡ଼ା ଦେଉଥିଲୁ, ସେଥିରେ FA 1, FA 2, 3, 4 ଯାଏଁ ଦେଉଥିଲେ, ବୁଝିପାରିଲ ନା? ମତଲବ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଗୁଡ଼ା ଦେଉଥିଲେ 1, 2, 3, 4, ସେଇଟାକୁ ହିଁ ଏବେ ଆମେ IA କହୁଛେ, ଯେଉଁଟାକି ଇଣ୍ଟରନାଲ୍ ଆସେସମେଣ୍ଟ। ବୁଝିପାରିଲ ପିଲାମାନେ? କିଛି ବି ଚେଞ୍ଜେସ୍ ନାହିଁ। ତୁମେମାନେ ଭଲ ଭାବରେ ଜାଣିଥିବ, ଆମର ଗୋଟେ ଏକ୍ଜାମ୍ ହୁଏ ଟର୍ମ 1 ଆଉ ଗୋଟେ ଟର୍ମ 2। ସେଇଟାକୁ ଆମେ ଡିସ୍କସନ୍ କରିବା। ଟର୍ମ ଆଉ ଟର୍ମ 2 ଯେଉଁଟାକି 100 ମାର୍କସର ଏକ୍ଜାମ୍ ହେଇଥାଏ, ଆଉ IA 1 to IA 4 ଯେଉଁ ବି ଏକ୍ଜାମ୍ ହେବ, ସବୁ 10 ମାର୍କର ହେବ। ଦେଖ ପିଲାମାନେ, IA 1, internal assessment 1 ବା ଟର୍ମ 1ରେ ଆମେ ଟୁ ପାର୍ଟସ୍ ଥାଏ। ଗୋଟେ ହେଉଛି IA 1 ଦେବା, ତାପରେ IA 2 ଦେବା, ତାପରେ ଆମେ କ'ଣ ଦେବା? ଟର୍ମ 1 ଦେବା। ବୁଝିପାରିଲ? ଦେଖ ପିଲାମାନେ, ମାଧ୍ୟମିକ ବୀଜଗଣିତର ମାନେ ଆମର ଆଲଜେବ୍ରା ବୁକ୍ରୁ କେଉଁ ଚାପ୍ଟର ଆସିବ? ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟର ଆସିବ, ବୁଝିପାରିଲ ନା? ସରଳ ସହ ସମୀକରଣ ଆଉ ଦ୍ୱିଘାତୀ ସମୀକରଣ। ତାପରେ ଜୋମେଟ୍ରିରେ କେଉଁଟା ଆସିବ? ବୃତ୍ତ ଆଉ ପରିମିତି, ଯେଉଁଟାକି ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ 1ରେ ଆସିବ। ତାକୁ ଆମେ କେବେ ଦେବା ସେ ଏକ୍ଜାମ୍ଟାକୁ? ଆମେ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ, ବୁଝିପାରିଲ ନା? ତାପରେ ଆମେ ଯେଉଁ ଇଣ୍ଟରନାଲ୍ 2ଟା ଦେବା ବା ଇଣ୍ଟରନାଲ୍ ଆସେସମେଣ୍ଟ 2ଟା ଦେବା, ସେଇଟା ଆମେ କେବେ ଦେବା? ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟ। ସେଥିରେ କ'ଣ କ'ଣ ଆସିବ? ବୀଜଗଣିତରୁ ସିକ୍ସ ଚାପ୍ଟର, ଯେଉଁଟାକି ସ୍ଥାନାଙ୍କ ଜ୍ୟାମିତି ଆଉ ମାଧ୍ୟମିକ ଜ୍ୟାମିତିର ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଆଉ ଅଙ୍କନ। ପିଲାମାନେ, ଏଇଠି ଗୋଟେ ଜିନିଷଟା ଧ୍ୟାନ ଦିଅ, ବହୁତ ପିଲାଙ୍କର ଏଇଟା ଡାଉଟ୍ ରହିଯାଏ। ଏଇଠି ଲେଖା ହେଇଛି ପରିମିତି 5.1 to 5.3 and 5.10। ଅଧା ପିଲାଙ୍କର ଡାଉଟ୍ ଥାଏ କି 5.4, 5.9 ଆସିବ କି ନାହିଁ। ନା, ଆସିବ ନାହିଁ। 5.1 ଆସିବ, 5.2 ଆସିବ, 5.3 ଆସିବ, ତା ବାଦ 5.10 ଆସିବ। ତା ମଝିରେ ଯେଉଁ ପାର୍ଟ ଥାଏ, ସେଇଟା ଆସିବନି। ଏକ୍ଜାକ୍ଟଲି ତା ତଳେ ମଧ୍ୟ ଦେଖ, IA 2ରେ ଯେଉଁ ଏକ୍ଜାମ୍ ଅଛି, ଏଇଠି ତ୍ରିକୋଣମିତିର 4.1 and 4.8 ଦେଇଛି। ମାନେ 4.1 ଆସିବ ଆଉ 4.8 ଆସିବ। 4.2, 3, 4, 5, 6, 7 ଆସିବ ନାହିଁ। ଅଙ୍କନ ମଧ୍ୟ ସେମିତି 6.1 to 6.5 ଆସିବ, ତାପରେ ଆଉ କିଛି ଆସିବ ନାହିଁ। ଏବେ ଦେଖିଲ ପିଲାମାନେ, ଟର୍ମ 1 ଯେଉଁ ଏକ୍ଜାମ୍ ହେବ, ସେ 100 ମାର୍କର ହେବ। 100 ମାର୍କରେ 50 ମାର୍କର ଆମର ଅବଜେକ୍ଟିଭ୍ ହେବ ଆଉ 50 ମାର୍କର ଆମର ସବଜେକ୍ଟିଭ୍ ହେବ, ବୁଝିପାରିଲ ନା? ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍। ମୁଁ ଆଗକୁ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଦେବି, କିଛି ଟେନସନ୍ ନେବାର ନାହିଁ। ଦେଖ ପିଲାମାନେ, ନେକ୍ସଟ ଏବେ ଆମେ ଦେଖିବା ଟର୍ମ 2। ଟର୍ମ 2ରେ କ'ଣ କ'ଣ ଆସୁଛି? ଟର୍ମ 2ରେ ଆମର କେଉଁ କେଉଁ ଏକ୍ଜାମ୍ ରହିବ? FA 3 ରହିବ ଆଉ FA 4 ରହିବ। ସରି ପିଲାମାନେ, ସେଇଟାକୁ ଆମେ କ'ଣ କହିବା? IA 3 ରହିବ, IA 4 ରହିବ, ବୁଝିଲ? ଦେଖ, ଏଇଠି କ'ଣ ଆସିବ? ସମ୍ଭାବ୍ୟତା ମାନେ ଫୋର୍ଥ ଚାପ୍ଟର ଆସିବ ଆଉ ଥାର୍ଡ଼ ଚାପ୍ଟର ସମାନ୍ତର ପ୍ରଗତି ଆସିବ। ଆଉ ଜାମେଟ୍ରିର କ'ଣ ଆସିବ? ଜ୍ୟାମିତିର ସାଦୃଶ୍ୟ ମାନେ ଫାର୍ଷ୍ଟ ଚାପ୍ଟର। ଆଉ ଏଇଠି ଦେଖ, 4.9ରୁ 4.10 ତ୍ରିକୋଣମିତିର। ଏଇଠି କ'ଣ ଦେଇଥିଲା? ତ୍ରିକୋଣମିତିର 4.1ରୁ 4.10। ତା ବାଦ ଯିଏ ରହିଲା, ସିଏ ଆସିଲା ଟର୍ମ 2ରେ, ବୁଝିପାରିଲ? ଅଙ୍କନ ହେଉଛି 6.6ରୁ 6.9, ଯେଉଁଟାକି ଏକ୍ଜାମ୍ ଆମେ ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଦେବା। ଏଇ ଯେତିକି ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ସବୁ ହେଉଛି ନା, ସବୁ 10 ମାର୍କର ହିଁ ହେବ, ବୁଝିପାରିଲ ନା? ତାପରେ ଆଇଲା IA 2। IA 2 ଆମେ କେବେ ଦେବା ପିଲାମାନେ? ମାଧ୍ୟମିକ ବୀଜଗଣିତ ଆଉ ଜମେଟ୍ରିରୁ କ'ଣ କ'ଣ ଆସିବ? ଫିଫ୍ଥ ଚାପ୍ଟର ଆଉ ସେଭେନ୍ ଚାପ୍ଟର, ମାନେ ପରିସଂଖ୍ୟାନ ଆଉ ସଡ଼କ ସୁରକ୍ଷା। ତାପରେ ଆସିବ ପରିମିତିର 5.4ରୁ 5.9, ଯେଉଁଟାକି ଆମେ ଦେବା ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ, ଯେଉଁଟାକି 10 ମାର୍କସର। ତାପରେ ଆମେ ଦେବା କ'ଣ? Term 2 exam. ପିଲାମାନେ, ଏଇଠି ଗୋଟେ ଜିନିଷ ମୁଁ କହି ରଖୁଛି। ଦେଖ, ଏଇଟା ହେଉଛି ଟର୍ମ 1ର ଏକ୍ଜାମିନେସନ୍ ଡେଟ୍, ଯେଉଁଟାକି ଆମେ ହାଫ୍ ଇୟର୍ଲି କହିବା। ଟର୍ମ 2 ଯେଉଁଟାକି ଆନୁଆଲ୍ ବୋଲି ଆମେ କହିବା। ହାଫ୍ ଇୟର୍ଲି ଏକ୍ଜାମ୍ କେତେ ମାର୍କର? 100 ମାର୍କର ହେବ। ଆନୁଆଲ୍ ଏକ୍ଜାମ୍ ବି କେତେ ମାର୍କର ହେବ? 100 ମାର୍କର ହେବ। ହାଫ୍ ଇୟର୍ଲି ଏକ୍ଜାମ୍ କେବେ ହେବାର ଚାନ୍ସେସ୍ ଅଛି? ସେପ୍ଟେମ୍ବରର ଫର୍ଷ୍ଟ ୱିକ୍ ହେଇପାରେ। ଆଉ ହାଫ୍ ଇୟର୍ଲି ସରିଲା ପରେ କେଉଁ ଏକ୍ଜାମ୍କୁ ଆମେ ଧ୍ୟାନ ଦେବା?
IA 3, IA 4। ତାପରେ ଆମେ କେଉଁ ଏକ୍ଜାମ୍ ଦେବା? ଆନୁଆଲ୍ ଏକ୍ଜାମ୍, ଯେଉଁଟାକି ହେବ ଆମର ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ। ବୁଝିପାରିଲ ପିଲାମାନେ? ସିଲାବସ୍ରେ ଯଦି କୌଣସି ପ୍ରକାର ବି ଡାଉଟ୍ ଥାଏ ମ୍ୟାଥ୍ରେ, ତାହେଲେ ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ଆଉ ନିଜ ସାଙ୍ଗ ପିଲାମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଏମିତି ଅନେକ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଲାଇକ୍ସ ଆଉ ସବସ୍କ୍ରାଇବ୍ କର। ବୁଝିପାରିଲ ପିଲାମାନେ? ଯଦି ଅନ୍ୟ କୌଣସି ବିଷୟର ତୁମମାନେ ସିଲାବସ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅ।